ପ୍ରଭାତ ବିଶ୍ୱାଳ କହିଲା ବେଳେ ବହୁତ କୁହନ୍ତି ଯେମିତି ଗୋଟେ ବଡ଼ ବିଜ୍ଞ ବୋଲି, ତାଠାରୁ ବୋକା କେହି ନାହାନ୍ତି। 147ଟା କନଷ୍ଟିଟ୍ୟୁଏନ୍ସିରେ କିଏ କ'ଣ ଦଳ ଯେତେବେଳେ ଦାୟିତ୍ୱ ଦିଏ, ପଞ୍ଚାୟତ ଇଲେକ୍ସନ୍ ଆସିଲା, ମୁଁ 10ଟା ଜିଲ୍ଲାର ଅବଜର୍ଭର ଥିଲି। ଆମେ କାମ କରିବାକୁ ଯାଉନୁ, ତା ବୋଲି ଆମେ କହିବୁ ଆମେ ହେଲୁ ଓଡ଼ିଶା ନେତା? ହଁ, ଆଉ ଏଇଠୁ ଜଣାପଡ଼ୁଛି ତାଙ୍କର ଇତିହାସ ଦେଖ ରାଜନୀତିରେ। ସିଏ କଂଗ୍ରେସ ଦଳରେ ଥିଲେ। ଲୁଲୁ ମହାପାତ୍ର ଯିଏ ମୋର ବଡ଼ ଭାଇ ହେବେ, ଅମର ପ୍ରଧାନଙ୍କ ପାଖରେ ତାଙ୍କ ଘରେ ଚାକିରି କଲା ପରି ଥିଲେ। ପ୍ଲମ୍ବରଟା, ପାଇପ୍ ମିସ୍ତ୍ରୀ କୁହନ୍ତି ତାଙ୍କୁ, ପାଇପ୍ ମିସ୍ତ୍ରୀ କାମ କରିକି ସେ ବଢ଼ିଛି ଏବଂ ସିଏ ଆସିଲା ଆଜି ନବୀନ ବାବୁଙ୍କୁ ସାର୍ଟିଫିକେଟ୍ ଦେବ।
ସାର୍, ତାଙ୍କ ବିରୁଦ୍ଧରେ ଆକ୍ସନ୍ ହେବା ଦରକାର ଆପଣ ଭାବୁଛନ୍ତି ଏଇ ଘଟଣା ପରେ?
ସିଏ କ'ଣ ଅଛି ଯେ ତା ବିରୁଦ୍ଧରେ ଆକ୍ସନ୍ ହେବ? ସିଏ ତ ଦଳରେ କିଛି ନାହିଁ। ତା ପୁଅ ଅଛି ବିଧାୟକ, ମୁଁ ଶୁଣୁଛି ତାଙ୍କ ପୁତ୍ର ମଧ୍ୟ ଆଜି ବାପାଙ୍କୁ ବହୁତ ଭକ୍ତି ଦେଖେଇଛନ୍ତି କି କିଛି ଲୋକଙ୍କ ଲାଗି ମୋ ବାପା ଜେଲ୍ ଯାଇଥିଲେ। ତେଣୁ ଯାହା ଲାଗୁଛି, ଏଇଟା ବିଜେପି କେଉଁଠି ନା କେଉଁଠି ବିଜେପି ଏଇ ଯେଉଁ ଡିସିଜନ୍ ନବୀନ ପଟ୍ଟନାୟକ ନେଲେ, ବିଜେପି ଜରିଆ ଇଙ୍ଗିତ ହେଇକି ପ୍ରଭାତ ବିଶ୍ୱାଳ ଏଇ ପ୍ରକାର କାଣ୍ଡ କରିଛନ୍ତି।
ଆଗକୁ ସେମିତି ଚିନ୍ତା କଲେଣି କି ପ୍ରଭାତ ବିଶ୍ୱାଳ, ଆପଣଙ୍କୁ ଲାଗୁଛି ଯେ ସେ ଦଳ ପରିବର୍ତ୍ତନ କରିପାରିବେ?
ସେ ଦଳ ପରିବର୍ତ୍ତନ ନ କଲେ ସେ ଯେଉଁ ତାଙ୍କ ପଛରେ ଝୁଲିଛି ଚିଟଫଣ୍ଡ ଚୋର, ତା ଦେହରୁ ବଞ୍ଚିତ ହେବା ପାଇଁ ସିଏ ମୋତେ ଲାଗୁଛି ବିଜେପିକୁ ସପୋର୍ଟ କରିବା ପରେ।